ଏଇଠି କାଇଁ କାନ୍ଦୁଛୁ? ଯା, ସହରକୁ ଚାଲିଯା, ଗାଁ ଗଣ୍ଡାକୁ ଚାଲିଯା, ନଚେତ ଏଇଠି ତତେ ବାଘ ଭାଲୁକ ମାନେ, ହିଂସ୍ର ଜନ୍ତୁ ମାନେ ଖାଇଦେବେ। ଯା ରେ ଝିଅ। ଝିଅଟା ଶୋଇ ଦେଇଛି ନା କଣ? ନା ନା ନା, ତା ପାଖକୁ ଯାଏ, ତା ପାଖକୁ ଯାଇ ଉଠେଇବି। ଆଲୋ ଝିଅ,
ଡର ଲାଗୁଛି, ମତେ ଛାଡ଼ିଦେ।
ମୁଁ ତୋତେ ଛାଡ଼ି ଦଉଛି, ଯା, ଗାଁ ଗଣ୍ଡାକୁ ଚାଲିଯା, ସହରକୁ ଚାଲିଯା। ଏଇଟା ଜଙ୍ଗଲ, ଏଇଠି ହିଂସ୍ର ଜନ୍ତୁ ମାନେ ଅଛନ୍ତି, ତତେ ଖାଇଦେବେ ଲୋ ଝିଅ, ତୁ ଚାଲିଯା।
ନାଇଁ, ମୁଁ ଯିବିନି।
ମାନେ?
ମୁଁ ନିଜେ ବି ଜାଣିନି।
ମାନେ କଣ କହୁଛୁ ତୁ?
ମୋ ମାକୁ ବାପା ଜୀବନରେ ମାରିଦେଲା, ମତେ ବି ମାରିଦେବ ବୋଲି, ମତେ ବି ମାରିଦେବ ବୋଲି ମୁଁ ଜଙ୍ଗଲରେ ଚାଲି ଆସିଲି।
ଏ ଦୁନିଆଟା ଗୋଟାଏ ଏତେ ତଳକୁ ଖସିଗଲା, ମାନବ ମାନଙ୍କୁ ବିଶ୍ୱାସ ନାହିଁ, ନିଜର ସ୍ତ୍ରୀକୁ ବି ଜୀବନରେ ମାରି ଦଉଛନ୍ତି। ସାବାସ ଜନରାଇଜ, ଆମେ ବନରାଇଜରେ ଅଛୁ, ବେଶ ଭଲରେ ଅଛୁ, ହେଲେ ଜନରାଇଜଟା ଗୋଟାଏ ଚମତ୍କାର ଦୁନିଆ ବଦଳିଗଲା, ପଶୁ ଦୁନିଆ ବି ହୋଇପାରିବେନି। ତାହେଲେ ତୁ ଗୋଟାଏ କାମ କରେ ମା, ଆହା, ତୁମ ଗୁମ୍ଫାକୁ ଚାଲ, ତୁମ ବସାକୁ ଚାଲ।
ମତେ ଡର ଲାଗୁଛି।
ନା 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 ନା, ଡରନା ଡରନା, ତତେ ମୁଁ ନେଇ ସୁନ୍ଦର ରୂପରେ ସଜେଇ ଦେବି। ଜଙ୍ଗଲର ଫଳ ମୂଳ ଖାଇବୁ, ବଞ୍ଚିବୁ। ଆ ଆ।
ନାଇଁ, ମତେ ଡର ଲାଗୁଛି। ମତେ ଡର ଲାଗୁଛି। ମୋ ପାଖେ ଆସିବୁନି।
ମୋ ସାଗରେ
ମତେ ଡର ଲାଗୁଛି।
ଆରେ ଝିଅ।